କଥାରେ ଅଛି, ଆପଣା ହସ୍ତେ ଜିହ୍ୱା ଛେଦୀ କେ ଅବା ତାର ପ୍ରତିବାଦୀ। ଆଜି ଆପଣା ହସ୍ତରେ ଜିହ୍ୱା ଛେଦନ ହେଇନି, ଆଙ୍ଗୁଠି ଛେଦନ ହେଇଛି। ଧାରୁଆ ଛୁରୀରେ ମୋ ଆଙ୍ଗୁଳିକୁ ଆଜି ନିର୍ମମ ଭାବରେ ହତ୍ୟା କରାହେଇଛି। ଆଚ୍ଛା, ଏଇଠି ମୋ ସ୍ୱାମୀକୁ ଟିକେ ଦେଖୁନାହାନ୍ତି, ମୋ ଆଙ୍ଗୁଳି ଟିକେ ଖଣ୍ଡିଆ ହେଇଛି କି ନାହିଁ, ସେ ମୋର କେତେ କେୟାର ନେଉଛନ୍ତି। ସବୁ ଝିଅଙ୍କୁ ମୋ ସ୍ୱାମୀ ମିଳନ୍ତୁ, ମାନେ ମୋ ସ୍ୱାମୀଙ୍କ ଭଳିଆ ସ୍ୱାମୀ ମିଳନ୍ତୁ। ମନେ ମନେ ଆଉ ବେଶୀ ଗୁଡ ଖାଅନି ହେଲା। ଆଙ୍ଗୁଳିର ଅପରେସନ ପରେ ମୁଁ ଚାଲିଗଲି ହେୟାର ଅଏଲିଂ କରିବା ପାଇଁ। ଯେହେତୁ ଆଜି ଶନିବାର, ତ ମୋର ଏମିତିରେ ବି ରୁଟିନ୍ ଥାଏ ଯେ ହେୟାରର କିଛି ଗୋଟେ ଅଏଲିଂ ହଉ, ମାସ୍କ ହଉ, କିଛି ବି ହେୟାର କେୟାର ନେବା ପାଇଁ। ତ ଇଏ ହେଉଛି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍, ଯୋଉଥିରେ କି ମିଶିଛି ଗୋଟେ ଭାଇଟାମିନ୍ କ୍ୟାପସୁଲ। ମୋର ଆଜି ଆଙ୍ଗୁଳି ଖଣ୍ଡିଆ ହେଇଥିଲା, ତ ମୋର ଆଜି ନୂଆ ବେଡସିଟ୍ ଆସିଲା। କୋଉମାନେ ମାଙ୍କ ଶାଢୀରେ ଏଭଳିଆ ଷ୍ଟିକର ଉଠେଇକି ମୁହଁରେ ଲଗେଇଛ କହିଲା? ପୁରୁଣା ବେଡସିଟ୍କୁ କାଢିକି ଫିଙ୍ଗିଦେଲି। ମୋର ନୂଆ ବେଡସିଟ୍ ଆସିଛି, ମୁଁ ନୂଆ ବେଡସିଟ୍ ମେଲେଇକି ଶୋଇବି।
ଢିଙ୍କେଚିକା ଢିଙ୍କେଚିକା।
ମୋ ନୂଆ ବେଡସିଟ୍ ଆସିଛି, ମୋ ନୂଆ ବେଡସିଟ୍ ଆସିଛି। ଆଗରୁ କିଛି ବି ଗୋଟେ ନୂଆ ଜିନିଷ ଆସିଲେ କେବେ ସେଟା ୟୁଜ୍ ହବ, ସେଥିପାଇଁ ଆଖିରେ ନିଦ ନଥାଏ। ମୋଟ ଦିଟା ଲୋକ, ସେଥିରେ ପୁଣି 10 ଜଣଙ୍କ ଅଳିଆ। ହାତ କଟି ଯାଇଛି, ତାପରେ ବି ମୁଁ କେତେ କାମ କରୁଛି ନା, ସେତିକି ହେଇନି, ମୁଁ ସେତିକି ବାଗ ଦେଖୁଛି ବୋଲି ଆପଣମାନଙ୍କୁ ଲାଗୁଛି? ଆଜିକାଲିକା ଝିଅ ମାନେ ପା ସେଇଆ, କୋଉଠି ଖଣ୍ଡେ କଟିଥିବ କି ନାହିଁ କେତେ ବାଗ ସେମାନେ, କେମିତି ସେମାନେ ଫୁଲରେ ତିଆରି ହେଇଛନ୍ତି।